ବନ୍ୟା କମିଥିଲେ ବି ଖୋର୍ଦ୍ଧା ଓରବରସିଂ, ମଶାଣିଆ ଏବଂ ଏସବୁ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁ ମଝିରେ ଚାଲିଛି 2 ଫୁଟର ପାଣି। ଚାଷ ଉଜୁଡ଼ିଛି, ରୋଜଗାର ବି ଠପ୍ ହୋଇଛି। ମଲାଗୁଣିରୁ ପାଣି ଗାଁକୁ ପଶିବା ପରେ ଏପରି ଜଳବନ୍ଦୀ ସ୍ଥିତି ଉପୁଜିଛି। ଏବେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ଗାଁରେ, ଯେଉଁଠିକି ଏବେ ବି ବନ୍ୟା ବିପନ୍ନମାନଙ୍କର ଦୁର୍ଦ୍ଦଶା ଲାଗି ରହିଛି। କାରଣ ବନ୍ୟା ଜଳ ଏବେ ବି ଘର ଭିତରେ ପଶିକି ରହୁଛି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କୁ କହିବେ ଯେ ଆପଣ ଦେଖୁଥିବେ ଇଏ ଗାଁ ମୁଣ୍ଡରେ ଥିବା ଟ୍ରାନ୍ସଫର୍ମର ଚିତ୍ର। କାରଣ ଦୀର୍ଘ ବନ୍ୟା ଆସିବା ପରଠାରୁ ଏବେ ପର୍ଯ୍ୟନ୍ତ ଗାଁରେ ବିଜୁଳି ଯୋଗାଯୋଗକୁ ବିଚ୍ଛିନ୍ନ କରାଯାଇଛି। କାରଣ ସ୍ଥିତି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ରହିଛି ଗାଁ ମୁଣ୍ଡର ଯେଉଁ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ବନ୍ୟା ଜଳରେ ବୁଡ଼ି ଯାଇଛି, ତା ସହିତ ଟ୍ରାନ୍ସଫର୍ମର ବି ବୁଡ଼ି ଯାଇଛି। ଏବଂ ଆମେ ପ୍ରତ୍ୟେକ ଦିନ ଦେଖାଉଛେ ଯେ ସବୁଆଡ଼େ କେବଳ ପାଣି ଆଉ ପାଣି, କିନ୍ତୁ ଆଜି ଦେଖେଇବା ଯେ କିଭଳି ବନ୍ୟା ବିପନ୍ନ ହେବା ପରେ ଜୀବନ ଜୀବିକା କିଭଳି ରହିଛି, କିଭଳି ରାତି ବିତାଉଛନ୍ତି। କାରଣ ଅନ୍ଧାର ଆସିଲେ ଏଠି କୋକୁଆ ଭୟ ମାଡ଼ି ଆସେ। ଗୋଟିଏ ପଟେ ପାଣିର ଆତଙ୍କ, ଅନ୍ୟପଟେ ସାପର ଆତଙ୍କ, ଏ ଦୁଇ ଆତଙ୍କରେ ବର୍ତ୍ତମାନ ଆତଙ୍କିତ ହେଇ ରହିଛନ୍ତି। ଏବଂ ଇଏ ଯେଉଁ ଘରକୁ ମୁଁ ପ୍ରବେଶ କରିବା ପାଇଁ ଯାଉଛି, ୟାଙ୍କର ମଧ୍ୟ ଛାତ ଘର ରହିଛି, ଯେଉଁଠିକି ଛାତ ଘରେ ଏବେ ବି ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। କିନ୍ତୁ ସେ ଏଇ ଗାଁ ମୁଣ୍ଡକୁ ପଳାଇ ଆସିଛନ୍ତି ଏବଂ ତାଙ୍କ ସେ ଘର ଭିତରକୁ ଆମେ ଯିବା, ପ୍ରବେଶ କରିବା ଯେ ଦେଖିବା ଯେ ବାସ୍ତବରେ କିଭଳି ରହିଛି ବନ୍ୟା ପରର ଦୃଶ୍ୟ। କାରଣ ଏଇଭଳି ସେ ଜୀବନ ବିତାଉଛନ୍ତି ଏକ ଚାଳ ଘରେ ଆସିକି ଗାଁ ମୁଣ୍ଡରେ, ଯେହେତୁ ଏଇଟା ଟିକେ ଉଚ୍ଚା ଜାଗାରେ ଅଛି, ସେ ଆସିଛନ୍ତି, ଏଇ ଜାଗାରେ ରହିଛନ୍ତି ଏବଂ କିଭଳି ଭାବରେ ଚଳୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଘରେ ଏକାକୀ ମହିଳା ଜଣେ ଅଛନ୍ତି ଏବଂ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ବର୍ତ୍ତମାନର ସ୍ଥିତି ତାଙ୍କ ଘରର। ଦେଖୁଥିବେ ଯେ ଗୋଟିଏ ପଟେ ବାହାରେ ସାପର ଆତଙ୍କ ଏବଂ ଏ ଭିତରେ ସେ ଏକାକୀ ଏଇଠି ବସିଛନ୍ତି। ଆପଣ ଦେଖୁଥିବେ ଆସବାବପତ୍ର ସବୁ ରହିଛି। ଘର ଛାଡ଼ିକି ସେ ଗାଁ ଭିତରୁ ଚାଲି ଆସିଛନ୍ତି ଏଠି ଟିକେ ସୁରକ୍ଷିତ ଭାବରେ ରହିବା ପାଇଁ, କିନ୍ତୁ ଏବେ ବି ସେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେ ମାଉସୀ, ଆପଣ ଗାଁ ଭିତରୁ ପଳେଇ ଆସିଛନ୍ତି?
ତ ଆଣ୍ଠୁ ପୁରା ଅଣ୍ଟାଏ ଲେଖା ପାଣି ଘରେ ଲହଡ଼ି ମାରୁଛି। ବାକ୍ସ ଚାଉଳ ଫାଳ ସବୁ ଯାହା ଅଛି ସବୁ ପାଣି ଚଢ଼ି ଯାଇଛି। ଆମେ ଏଠିକି ବିକଳରେ ଆଇଛୁ, ଗୋଟେ ବଖରା ଏଠି କରିଥିଲୁ ବୋଲି ଏଠି ଅସୁବିଧାରେ ଏମିତି ପ୍ରକାର ରହିଛୁ।
କିଏ କିଏ?
8 ଦିନ ହେଲାଣି, ଆମ ପୁଅ, ଝିଅ, ମୁଁ, ତିନି ଜଣ ଆମେ।
ଆଚ୍ଛା, ତ ଏବେ କେମିତି ଏଠି?
ଏମିତି ଏଇଠିକିନା ଗ୍ୟାସ୍ ଆଣିଲୁ, ଏଠିକିନା ଇଏ କରୁଛୁ। ଖାଦ୍ୟ ବି ମିଳୁଛି। ଖାଦ୍ୟ ଯେଉଁ ମିଳୁଛି ଆମେ ବି ରୋଷେଇ କରୁନୁ, ଯାହା ରହୁଛି ଗରମ କରିକି ସେ ଖାଉଛୁ। ଆଉ ଏଗୁଡ଼ା ସବୁ ଏ ଖଟ ଉପରେ ବାପା, ମା, ଝିଅ, ପୁଅ ଶୋଉଛୁ।
ଆଚ୍ଛା, ଖାଦ୍ୟ କିନ୍ତୁ ମିଳୁଛି?
ଖାଦ୍ୟ ମିଳୁଛି।
ଆଚ୍ଛା, ତ ଏବେ କ'ଣ, ଏବେ କିଭଳି ଆତଙ୍କିତ ଅବସ୍ଥାରେ? କେତେ ଦିନ ହେଲା ପାଣି ରହିଲା ଘରେ? କେତେ ପାଣି, କେତେବେଳେ ପାଣି ପଶିଲା?
8 ଦିନ। ଏବେ 3 ଦିନ ହେଲା ଏ ପାଣିଟା ଏଠିକି ପଶିଲା। 3 ଦିନ ହେଲା ଏଠି, ସେଠି 8 ଦିନ ହେଇଗଲା। ଲହଡ଼ି ମାରୁଛି ପୁରା ଘର ପଛପଟ।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଥିବେ ଯେ ଏ ଘର ଭିତରେ ସବୁ ରହିଛି ଏବଂ ଏଇଠି ସିଏ ସୁରକ୍ଷିତ ରହିବା ପାଇଁ ଆସିଥିଲେ, କିନ୍ତୁ ଏବେ ବି ଯେହେତୁ ବାହାର ସରୀସୃପ ଭୟ ରହୁଛି ଏବଂ ଏ ଗାଁ ମୁଣ୍ଡରେ ଏ ଘରଟି ରହିଛି, ଚାଳ ଘରଟି, ଏଠି ସେ ସୁରକ୍ଷିତ ଭାବରେ ରହିବା ପାଇଁ ଆସିଥିଲେ। କିନ୍ତୁ ଦେଖୁଥିବେ ଖଟ ରହିଛି, ଖଟରେ ଦୁଇ ଜଣ ରହୁଛନ୍ତି ଏବଂ ମା ନିଜେ ତଳେ ରହୁଛନ୍ତି ଏବଂ ତଳ ମଧ୍ୟ ଭିଜିଗଲାଣି। କାରଣ ଜଳସ୍ତର ଯଦିଓ ଅନ୍ୟ ଆଡ଼ୁ କମୁଛି, କିନ୍ତୁ ଏଇ ଜାଗାରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ଜଳସ୍ତର କମିବାର ନାଁ ନେଉନି। ତେଣୁକରି ଏଇ ଜାଗାରେ ଦେଖିବା ଆମେ ଯେ ଏମିତି କିଛି ଲୋକ, ଇଏ ଜଣେ ଲୋକଙ୍କର ଚିତ୍ର ଆମେ ଦେଖେଇଲୁ ଯେ ଏଇଭଳି ଭାବରେ ବନ୍ୟା ବିପନ୍ନମାନେ ଏବେ ଜୀବନ ଦୁର୍ବିସହରେ ଜୀବନ ବିତାଉଛନ୍ତି। ଏବଂ ବିଶେଷ କରି ଯଦିଓ ରନ୍ଧା ଖାଦ୍ୟ ସେମାନଙ୍କୁ ମିଳୁଛି, ତେବେ ଆତଙ୍କ ଗୋଟିଏ ହେଲା ସାପର ଆତଙ୍କ ରହୁଛି ଏବଂ ଯେହେତୁ ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କେତେବେଳେ ପାଣି ପୁଣି ଲହଡ଼ି ଭାଙ୍ଗି ଘରେ ପଶିବ ତା କିଏ କହିପାରିବେ ନାହିଁ। ଓରବରସିଂ ଗାଁରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।